ଏପ୍ରିଲ 23 ତାରିଖ ଦିନ ରାୟଗଡ଼ା ଜିଲ୍ଲା ବିଷମ କଟକ ନିର୍ବାଚନ ମଣ୍ଡଳୀ ନିମନ୍ତେ ବହୁଜନ ସମାଜ ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ଜିତୁ ଜାକାସିକା ତାଙ୍କ ସମର୍ଥକଙ୍କ ସହ ଜିଲ୍ଲାପାଳ ରାୟଗଡ଼ା କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କ ପ୍ରାର୍ଥୀପତ୍ର ପ୍ରଦାନ କରିଥିଲେ। ଆଜି ପ୍ରାର୍ଥୀପତ୍ର ଦାଖଲ ପାଇଁ ଜଗନ୍ନାଥ ସାରକା ହଜାର ହଜାର ସମର୍ଥକଙ୍କ ଗହଣରେ PWD ଛକରୁ ଏକ ପଦଯାତ୍ରାରେ ବାହାରି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ତାଙ୍କର 4 ସେଟ୍ ନାମାଙ୍କନ ପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ। ସେହିପରି ବିଷମ କଟକ ନିର୍ବାଚନ ମଣ୍ଡଳୀ ପାଇଁ ଜାତୀୟ କଂଗ୍ରେସର ପ୍ରାର୍ଥୀ ନୀଳମାଧବ ହିକକା ତାଙ୍କ ସମର୍ଥକଙ୍କ ସହ ICDS କାର୍ଯ୍ୟାଳୟ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଗଣମାଧ୍ୟମଙ୍କ ପ୍ରଶ୍ନରେ ଉତ୍ତର ରଖି କହିଥିଲେ ଯେ କଂଗ୍ରେସ ଦଳରେ କୌଣସି ବିବାଦ ନାହିଁ, ପ୍ରକୃତ କଂଗ୍ରେସ ଯିଏ ସିଏ କୁଆଡ଼େ ଯିବେ ନାହିଁ, ଏହା ମୋ ବିଶ୍ୱାସ ଓ ଭରସା। କଂଗ୍ରେସର ଲୋକମାନେ କୁଆଡ଼େ ଯିବେ ନାହିଁ ବୋଲି କହିବା ସହ ବିଜେଡି ବିଜେପିର ଟଣା ଓଟରାରେ କଂଗ୍ରେସ ବହୁମାତ୍ରା ଭୋଟରେ ବିଜୟ ଲାଭ କରିବ ବୋଲି କହିଥିଲେ। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ବିଷମ କଟକ ନିର୍ବାଚନ ମଣ୍ଡଳୀ ପାଇଁ 3ଟି ଦଳ ପକ୍ଷରୁ ନାମାଙ୍କନ ଦାଖଲ କରାଯାଇଥିବା ଜଣାପଡ଼ିଛି।
ଆଜି ମୁଁ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଏବଂ ବିକାଶର ଚିତ୍ର ଦେଖାଇଛନ୍ତି ଏବଂ ବିକାଶ କିପରି ହେବ ତାକୁ ବି କରିଛନ୍ତି। ଏବଂ ଆମେ ବି କହିଛୁ, କିଷାନ ନିର୍ବାଚନ ତରଫରୁ ଆମେ ବହୁତ କାର୍ଯ୍ୟ ବି କରିଛୁ ଏବଂ ଆଜି ନିଶ୍ଚିତ ଭାବେ ଲୋକଙ୍କର ସମସ୍ୟା ବୁଝୁଛୁ ଏବଂ ଲୋକଙ୍କ ସମସ୍ୟାକୁ ସମାଧାନ କରୁଛୁ।
ଆଚ୍ଛା, ଆପଣଙ୍କର ଯେଉଁ ଲୋକଙ୍କ ପାଖକୁ ଯିବେ, ଭୋଟ ଭିକ୍ଷା କରିବେ, ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ବିଭିନ୍ନ ସ୍ତରରେ ଆମେ ଗାଁ ଲୋକ ପାଖକୁ ଯାଇଛୁ ଏବଂ କାମ ବି କରିଛୁ। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଛି, ଗାଁ ଗହଳିରେ ପହଞ୍ଚିଛି, ତାକୁ କିପରି ଭାବରେ ଅଧିକରୁ ଅଧିକ ଲୋକ ଉପକୃତ ହେଇପାରିବେ ସେୟା ବି ଆମେ କରିଛୁ। ତେଣୁ ନିଶ୍ଚିତ ଭାବେ ବିକାଶର ପ୍ରକ୍ରିୟାକୁ ଆମେ ଜାରି ରଖିଛୁ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ସେ ବିଜେପିରୁ ନୁଣ୍ଡୁକା ସାର୍ ବି ଇଏ କରୁଛନ୍ତି, କେମିତି ରହିବ ଆପଣଙ୍କ ଭିତରେ ଟକାଫର, କାହା ଭିତରେ ହେବ, କେମିତି ହେବ?
ସାର୍, ଆପଣମାନେ ଜାଣିଛନ୍ତି, ବିଭିନ୍ନ ଦଳର ବିଭିନ୍ନ ବିରୋଧୀମାନେ ନିଜ ନିଜ ଦଳର ପ୍ରାର୍ଥିତ୍ୱ କରିବେ। ଏଇଟା କୌଣସି ଜିନିଷ ପ୍ରଭାବ
ବେହେନଜୀ ମାୟାବତୀଙ୍କର ଆଶୀର୍ବାଦରୁ ବିଷମକଟକ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ଏହି ବର୍ଷ 2024ରେ ମୁଁ ନାମାଙ୍କନ ପତ୍ର ଦାଖଲ କରିଛି। ଆଉ ମୁଁ ଏତିକି କହିବା ପାଇଁ ଚାହେଁ, ଆପଣମାନେ ଦେଖୁଛନ୍ତି ଆମର ଯେଉଁ ST, SC, OBC, minority ଏବଂ ଜେନେରାଲ ବର୍ଗର ଯେଉଁ ଗରିବ ସମାଜର ଯେଉଁ ଉନ୍ନତି ପାଇଁ ଆମର ବହୁଜନ ସମାଜ ପାର୍ଟି ଲଢ଼େଇ କରି ଆସୁଛି। ଏହି ବର୍ଷ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ, ବହୁ ସଂଖ୍ୟା ଭୋଟରେ ଆମେ ବିଜୟ ଲାଭ କରିବୁ ଆଉ ବିଧାନସଭାରେ ପ୍ରବେଶ କରିବୁ। ଆଉ ଏତିକି ଆମର ଜନତାଙ୍କର ଭଲ ପାଇବା ମୋ ପ୍ରତି ଅଛି ଆଉ BSP party ପ୍ରତି ଅଛି। ଆଉ ଯେଉଁ କୋଟି କୋଟି ଟଙ୍କା ଯେଉଁ ମଦ ମାଂସ ଯେଉଁ ପିଏଇ ଯେଉଁ ଲୋକଙ୍କୁ ଯେଉଁ ଭକୁଆ ବନାଉଛନ୍ତି, ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ଭୋଟ ଯେଉଁ କିଣୁଛନ୍ତି, ଯେଉଁମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଅନ୍ୟାନ୍ୟ ଯେଉଁ ଦଳମାନେ, ଆଉ ସେଇମାନଙ୍କୁ ଏବେ ଜବାବ ଦେବା।
କଂଗ୍ରେସରେ ଆମେ ଆଜି ନାମାଙ୍କନ ଦାଖଲ କରିବାକୁ ଆସିଛୁ। ନିଶ୍ଚିତ ଭାବରେ ଜନସାଧାରଣ ଆମ କଂଗ୍ରେସ ପ୍ରତି ଆସ୍ଥା ରଖି ଜୟଲାଭ କରିବେ।
ସାର୍, କଂଗ୍ରେସର ଫାଟ ଡିସେମ୍ବର ନିର୍ବାଚନରେ ଦେଖିବାକୁ ପାଇଥିଲେ, ତାକୁ ନେଇକି କ'ଣ କହିବେ?
ଆପଣ ଦେଖନ୍ତୁ, ସେ କଂଗ୍ରେସ କିଛି ଫାଟ ନାହିଁ। କଂଗ୍ରେସ ଯାହା ରକ୍ତ ଅଛି ସେ କେବେ କୁଆଡ଼େ ଯିବନି। ନିଶ୍ଚିତ ଭାବରେ ଆମେ ଏକଜୁଟ ହେଇ ଲଢ଼ିବୁ, କଂଗ୍ରେସ ଜୟଲାଭ କରିବ।
ଆପଣ ଟକ୍କର କାହା ସହିତ ହେବ ଆଜ୍ଞା, ବିଜେଡ଼ି ନା ବିଜେପି ସହିତ ହେବ?
ଆମର ବିଜେଡ଼ି ସହିତ ଟକ୍କର ଆଗରୁ ହେଇ ଚାଲିଛି, ଏବେ ମଧ୍ୟ ହେବ। ନିଶ୍ଚିତ ଭାବରେ ଜନସାଧାରଣ ଜାଣିସାରିଲେଣି।
ରାୟଗଡ଼ାରୁ ଗୌରୀଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ମାଣି ଟିଭି।